ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କ'ଣ ଜଗନ୍ନାଥଙ୍କ ପରମ ଭକ୍ତ ବଳରାମ ଦାସଙ୍କ ବିଷୟରେ ଅବଗତ ଅଛନ୍ତି କି? ନୁହେଁ ନା? ସମସ୍ତେ ଯେ ସବୁ କଥା ଜାଣିଥିବେ, ଏହାର ବି କିଛି ମାନେ ନାହିଁ। ତେବେ ଚାଲନ୍ତୁ ନା, ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ବଳରାମ ଦାସ, ଯିଏକି ଶ୍ରୀକ୍ଷେତ୍ରରେ ବାସ କରନ୍ତି, ପିଲାଟି ଦିନଠୁ ତାଙ୍କର ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଏବଂ ଶ୍ରଦ୍ଧା ଥିଲା। ଜଗନ୍ନାଥଙ୍କ ଭକ୍ତି ରସରେ ବୁଡ଼ି ରହି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ବହୁତ କବିତା ମଧ୍ୟ ରଚନା କରିଥିଲେ। କିନ୍ତୁ ତାଙ୍କର ଏକ ମନ୍ଦ ଅଭ୍ୟାସ ମଧ୍ୟ ଥିଲା। ସେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହେଲେ ମଧ୍ୟ ପ୍ରତିଦିନ ବେଶ୍ୟାପଡ଼ାକୁ ନଯାଇ ନିଜକୁ ଅଟକାଇ ପାରୁନଥିଲେ। ଭକ୍ତ ବି ଆଉ ବେଶ୍ୟାର ସଙ୍ଗ ବି, ଏହା କିପରି? ତେବେ ଚାଲନ୍ତୁ, ସେ ବିଷୟରେ ମଧ୍ୟ ସମ୍ୟକ ଆଲୋଚନା କରିବା। ସେଦିନ ଥାଏ ଏକ ମଙ୍ଗଳମୟ ଦିବସ, ଯେଉଁଦିନ ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପ୍ରିୟ ଭକ୍ତମାନଙ୍କ ଉପରେ ବିଶେଷ କୃପା ଦୃଷ୍ଟି ପାଇଁ ପୁରୀ ବଡ଼ଦାଣ୍ଡ ରାଜମାର୍ଗରେ ନଗର ଯାତ୍ରା ପାଇଁ ବାହାରିଥାନ୍ତି। ଅର୍ଥାତ୍ ସେଦିନ ଥାଏ ରଥଯାତ୍ରାର ଦିନ। କୋଟି କୋଟି ଭକ୍ତ ପୁରୀ ବଡ଼ଦାଣ୍ଡରେ ଉପସ୍ଥିତ ହୋଇଥିବା ସମୟରେ ବଳରାମ ଦାସ ବେଶ୍ୟାପଡ଼ାରେ ଥାଆନ୍ତି ଏକ ବେଶ୍ୟାକୁ ଆଲିଙ୍ଗନ କରି। ଯେତେବେଳେ ପୁରୀ ବଡ଼ଦାଣ୍ଡରେ ବାଜା ବାଦ୍ୟ ଭେରୀରେ ବାୟୁମଣ୍ଡଳ ପ୍ରକମ୍ପିତ ହୋଇ ଉଠିଲା, ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ତାଙ୍କ ରଥରେ ବିରାଜମାନ କଲେ, ସେତେବେଳେ ବଳରାମଙ୍କ କାନରେ ଯେତେବେଳେ ବାଦ୍ୟ ଭେରୀର ଶବ୍ଦ ଶୁଭିଲା, ସେ ଆଉ ନିଜକୁ ବେଶ୍ୟାପଡ଼ାରେ ଅଟକାଇ ପାରିଲେ ନାହିଁ। ତାଙ୍କ ଆଖିରୁ ଅଶ୍ରୁ ଝରିବାକୁ ଲାଗିଲା, ତାଙ୍କ ମନ ଭାବରସରେ ବୁଡ଼ିବାକୁ ଲାଗିଲା। ତେଣୁ ସେ ଭକ୍ତିରସରେ ବୁଡ଼ି ନିଜକୁ ଆଉ ଅଟକାଇ ନପାରି ଦୌଡ଼ି ଆସିଲେ ପୁରୀ ବଡ଼ଦାଣ୍ଡକୁ, ଧାଇଁଗଲେ ପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ। କିନ୍ତୁ ପଣ୍ଡାମାନେ ତାଙ୍କୁ ଏସବୁ ପାଇଁ ବିରୋଧ କଲେ, କାହିଁକିନା ବଳରାମ ଦାସ ସିଧା ବେଶ୍ୟାପଡ଼ାରୁ ଆସିଥିଲେ। ତାଙ୍କ ଦେହରେ ଲାଗିଥିଲା କୁକୁମର ଚିହ୍ନ, ସ୍ନାନ ମଧ୍ୟ କରିନଥିଲେ। ତେଣୁ ପଣ୍ଡାମାନେ ତାଙ୍କୁ ରଥ ଉପରକୁ ଯିବାକୁ ନ ଦେଇ ସେଠାରୁ ଘଉଡ଼ାଇ ଦେଲେ। ବଳରାମ ଦାସ ଅଭିମାନ କରି ସେଠାରୁ ଚାଲିଗଲେ, କାହିଁକି ନା ଯଦି କାହାକୁ କେହି ଅପମାନ କରେ, ତାହେଲେ ତାକୁ ତ ନିଶ୍ଚିନ୍ତ ଖରାପ ଲାଗିବ ନା, ସିଏ ଆପଣ ହୁଅନ୍ତୁ କିମ୍ବା ମୁଁ। ସେହିଭଳି ବଳରାମ ଦାସଙ୍କୁ ମଧ୍ୟ ବହୁତ ଅପମାନିତ ଲାଗିଥିଲା। ତେଣୁ ସେ ପୁରୀର ସମୁଦ୍ର ତଟରେ ଯାଇ ବସି ବାଲିର ତିନି ରଥ ନିର୍ମାଣ କଲେ। ସେଠାରେ ପ୍ରଭୁଙ୍କ ଗୁଣଗାନ କରି ଭାବବିହ୍ୱଳ ହୋଇ ଉଠିଲେ ଏବଂ ଭକ୍ତିରେ ପ୍ରଭୁଙ୍କର ନାମ ଜପ କରିବାକୁ ଲାଗିଲେ। ଏବଂ ପରିଶେଷରେ ତିନି ରଥ ନିର୍ମାଣ କରିସାରି ସେ କହିବାକୁ ଲାଗିଲେ, ବାଲିଯାତ୍ରୀ ରଥ କରିଛେ ମୁହିଁ, ସନ୍ତୋଷ ବିଜୟ କର ଗୋସାଇଁ। ଏତିକି କହିବା ମାତ୍ରେ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ରାଜଦାଣ୍ଡର ରଥରୁ ଓହ୍ଲାଇ ବାଲି ରଥକୁ ଚାଲି ଆସିଲେ। ସମୁଦ୍ର ତଟରେ ଲୋକ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ସେଠାରେ ଭିଡ଼ ଲାଗିବାକୁ ଲାଗିଲା। ରାଜଦାଣ୍ଡରେ ଲୋକ ସଂଖ୍ୟା କମିବାକୁ ଲାଗିଲା। ପୁରୀ ଦାଣ୍ଡରେ ରଥ ମଧ୍ୟ ଗଡ଼ିଲା ନାହିଁ। ଏ ଖବର ପାଇ ରାଜା ବଳରାମ ଦାସଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ସ୍ନେହର ସହିତ ପାଛୋଟି ନେଲେ ପୁରୀର ରାଜମାର୍ଗକୁ ଏବଂ ତାକୁ ରଥରେ ବିରାଜମାନ କରାଇବା ପରେ ଯାଇ ରଥ ଆଗକୁ ଗଡ଼ିଥିଲା। ହଁ ଆଜ୍ଞା, ଆମ ପ୍ରଭୁ ଜଗନ୍ନାଥ ସବୁ ଠାକୁରଙ୍କ ଠାରୁ ଟିକେ ଭିନ୍ନ, ଟିକେ ଅଲଗା, ଯିଏକି ଭକ୍ତର ଜାତି କୁଳ ଶୁଦ୍ଧି ଅଶୁଦ୍ଧି କିଛି ବି ବାଚ ବିଚାର ନକରି କେବଳ ଭକ୍ତର ଭକ୍ତିରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ତାଙ୍କୁ ଭକ୍ତିରେ ଆମେ ବି ଡାକିଲେ ସେ ଆମ ଡାକ ବି ଶୁଣିବେ। ତେବେ ଚାଲନ୍ତୁ, ଭକ୍ତିରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।